ନମସ୍କାର, ଇଣ୍ଡିଆ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କାଳିଆ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ, ଲୋକାୟୁକ୍ତ ସଦସ୍ୟ ହେବେ ଆର୍.ପି. ଶର୍ମା। ବିରୋଧୀଙ୍କୁ ଅମିତ ଶାହାଙ୍କ କଡ଼ା ଜବାବ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। କାଳିଆ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ, ତାଲିକା ଜାରି କଲା କୃଷି ବିଭାଗ। କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା। ଲୋକାୟୁକ୍ତ ସଦସ୍ୟ ହେବେ ଆର୍.ପି. ଶର୍ମା। ଚୟନ କମିଟି ସୁପାରିଶକୁ ଗ୍ରହଣ କଲେ ରାଜ୍ୟପାଳ। ସୁନୀଲ ରାୟ ଇନଚାର୍ଜ ଡିଜି ହେବା ସୂଚନା। ବଦଳିଲା ସ୍ୱାଧୀନତା ଦିବସ ଉତ୍ସବ ସ୍ଥାନ। ଗାନ୍ଧୀମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆ। ପରେଡରେ ଅଂଶଗ୍ରହଣ କରିପାରିବେ ନାହିଁ ଛାତ୍ରଛାତ୍ରୀ। ବିରୋଧୀଙ୍କୁ ଅମିତ ଶାହାଙ୍କ କଡ଼ା ଜବାବ। କହିଲେ, ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କାଶ୍ମୀର ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପ୍ରସଙ୍ଗ ବିଚଳିତ ହେଲା ପାକିସ୍ତାନ। ଭାରତକୁ ଯୁଦ୍ଧର ଧମକ ଦେଲେ ଇମ୍ରାନଙ୍କ ମନ୍ତ୍ରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଆଉ ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି ଜବାହରଲାଲ ନେହେରୁ ୟୁନିଭର୍ସିଟିର ଜଣେ ସୁରକ୍ଷାକର୍ମୀ। ଜେଏନ୍ୟୁ ଦେଶର ସବୁଠୁ ପ୍ରତିଷ୍ଠିତ ୟୁନିଭର୍ସିଟି। ଏଠାରେ ପଢ଼ିବା ସବୁ ଛାତ୍ରଛାତ୍ରୀଙ୍କ ଭାଗ୍ୟରେ ନଥାଏ। ହେଲେ ଜେଏନ୍ୟୁରେ 5 ବର୍ଷ ସୁରକ୍ଷାକର୍ମୀ ଭାବେ ନିୟୋଜିତ ଥିବା ରାମଜଳ ମୀଣା ଜେଏନ୍ୟୁର ଏଣ୍ଟ୍ରାନ୍ସ ଟେଷ୍ଟ ପାସ୍ କରିଛନ୍ତି। ଦୀର୍ଘ 5 ବର୍ଷ ଧରି ଯେଉଁ ୟୁନିଭର୍ସିଟିର କ୍ଲାସରୁମ୍, ଲାଇବ୍ରେରୀ ଆଗରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିଲେ, ଏବେ ସେହି କ୍ଲାସ୍ ଭିତରେ ବସି ପାଠ ପଢ଼ିବେ। ରାଜସ୍ଥାନର ଅନୁନ୍ନତ ଜିଲ୍ଲା କରୌଲିର ରାମଜଳ ବହୁତ କମ୍ ବୟସରେ ବିବାହ କରି ପରିବାର ଚଳାଇବାର ବୋଝ ମୁଣ୍ଡାଇଥିଲେ। ଏହାପରେ କର୍ମସଂସ୍ଥାନ ଅନ୍ୱେଷଣରେ ସେଠାରେ ଆସି ପହଞ୍ଚିଥିଲେ। ହେଲେ ପାଠ ପଢ଼ିବା ଲାଗି ତାଙ୍କ ମଧ୍ୟରେ ଥିବା ପ୍ରବଳ ଇଚ୍ଛା ପୂରଣ ହୋଇପାରିନଥିଲା। ଯେତେ ବାଧାବିଘ୍ନ ଆସିଲେ ବି ରାମଜଳ ନିଜ ଲକ୍ଷ୍ୟରୁ ବିଚ୍ୟୁତ ନଥିଲେ। ଆଉ ଶେଷରେ ଏବେ ସେ ଏହି ସଫଳତା ପାଇଛନ୍ତି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକା ଅନୁଯାୟୀ ଟଙ୍କା ଯାଇଛି। ତେବେ ଯେଉଁମାନେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ବୋଲି ଭାବୁଛନ୍ତି, ସେମାନେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଏଯାଏଁ କାଳିଆ ଯୋଜନାରେ 51 ଲକ୍ଷ ଯୋଗ୍ୟ ହିତାଧିକାରୀ ସାମିଲ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରେ 37 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଏବଂ 14 ଲକ୍ଷ ଭୂମିହୀନ ଚାଷୀ ଅଛନ୍ତି। ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଟଙ୍କା ଯାଇଛି। ଯେଉଁମାନେ ନିଜକୁ ଅଯୋଗ୍ୟ ହିତାଧିକାରୀ ବୋଲି ଭାବୁଛନ୍ତି, ସେମାନେ ଏଥିପାଇଁ ଆବେଦନ କରି ନିଜର ନାଁ ପ୍ରତ୍ୟାହାର କରିପାରିବେ। ଏନେଇ ପଞ୍ଚାୟତ ନୋଡାଲ ଅଫିସରଙ୍କ ସହିତ ଆଲୋଚନା କରି ବ୍ୟାଙ୍କରେ ମଧ୍ୟ ଫେରସ୍ତ କରିବାକୁ ପରାମର୍ଶ ନେଇପାରିବେ। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଖୋଜି ବାହାର କରିବାକୁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଇଛି। ନୂଆ ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ପାଇଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଚୟନ କମିଟି ସୁପାରିଶ କ୍ରମେ ରାଜ୍ୟପାଳ ଏହି ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ଲୋକାୟୁକ୍ତ ସଦସ୍ୟ ଭାବେ ଆର୍.ପି. ଶର୍ମାଙ୍କ ନାଁକୁ ଚୟନ କମିଟି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସୁପାରିଶ କରିଥିଲେ। ଏହି ସୁପାରିଶକୁ ରାଜ୍ୟପାଳ ଅନୁମୋଦନ ଦେବା ପରେ ଆର୍.ପି. ଶର୍ମାଙ୍କୁ ଲୋକାୟୁକ୍ତ ଦାୟିତ୍ୱ ଦିଆଯାଇଛି। ଲୋକାୟୁକ୍ତ ଭାବେ ଚୟନ ହେବା ପରେ ଆର୍.ପି. ଶର୍ମା କହିଛନ୍ତି, ଦୁର୍ନୀତି ନିବାରଣ ନେଇ ତାଙ୍କର ଥିବା ପୂର୍ଣ୍ଣ ଅଭିଜ୍ଞତା କାମରେ ଲଗାଇବେ। ସେ 2017 ମସିହା ଅଗଷ୍ଟ 31ରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଥିଲେ। ତେବେ ବର୍ତ୍ତମାନ ରାଜ୍ୟ ପୋଲିସ ବିଭାଗର ନୂଆ ମୁଖ୍ୟ ଭାବେ କାହାକୁ ଦାୟିତ୍ୱ ଦିଆଯିବ, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ 1987 ବ୍ୟାଚ୍ ଆଇପିଏସ୍ ତଥା ଗୁଇନ୍ଦା ବିଭାଗର ସ୍ପେଶାଲ ଡିଜି ସୁନୀଲ ରାୟଙ୍କୁ ଇନଚାର୍ଜ ଡିଜି ଭାବେ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ଜଣାପଡ଼ିଛି। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗ ବଦଳରେ ଏଥର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ। ଏନେଇ ଟ୍ୱିନ୍ ସିଟି ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହା ସହିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ମାତ୍ର ଛାତ୍ରଛାତ୍ରୀମାନେ ଆଉ ପରେଡରେ ଅଂଶଗ୍ରହଣ କରିପାରିବେ ନାହିଁ। କେବଳ ପୋଲିସ ଫୋର୍ସ ପରେଡରେ ଭାଗ ନେଇପାରିବେ। ଏଥର ଚାରୋଟି ଗ୍ରୁପ୍ ପରେଡରେ ଭାଗ ନେବେ। Territorial Army, Telangana Police, Central Armed Force ଓ ଓଡ଼ିଶା ପୋଲିସ ସ୍ପେଶାଲ ଆର୍ମଡ ଅଂଶଗ୍ରହଣ କରିବେ ବୋଲି ପୋଲିସ କମିଶନର କହିଛନ୍ତି। ଗତ ମେ 3 ତାରିଖରେ ଆସିଥିଲା ପ୍ରଳୟଙ୍କରୀ ବାତ୍ୟା ଫୋନି। ଏଥିରେ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏପରିକି ବାତ୍ୟା ମାଡ଼ରୁ ବର୍ତ୍ତି ନଥିଲା ରାଜଧାନୀ ଭୁବନେଶ୍ୱର। ବାତ୍ୟା ଫୋନି ଉଜାଡ଼ି ଦେଇଥିଲା ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ସବୁଜିମା। ଆଜି ବାତ୍ୟା ଫୋନିର କ୍ଷୟକ୍ଷତି ସମ୍ପର୍କରେ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ ଫୋନି ଦ୍ୱାରା ରାଜ୍ୟରେ 24,176 କୋଟି ଟଙ୍କାର କ୍ଷତି ହୋଇଛି। ଏହାର ପୁନରୁଦ୍ଧାର ଲାଗି 29,315 କୋଟି ଟଙ୍କା ଆବଶ୍ୟକ ବୋଲି ଦର୍ଶାଯାଇଛି। ବାତ୍ୟା ଦ୍ୱାରା ରାଜ୍ୟରେ ଭିତ୍ତିଭୂମି ଅଧିକ ମାତ୍ରାରେ କ୍ଷତି ହୋଇଛି। ଏହାର ପୁନର୍ନିର୍ମାଣ ଲାଗି ମୋଟ କ୍ଷତିର 42% ଟଙ୍କା ଆବଶ୍ୟକ ବୋଲି କୁହାଯାଇଛି। ସାମାଜିକ କ୍ଷେତ୍ର ଗୃହ ନିର୍ମାଣ ପାଇଁ ଶତକଡ଼ା 36 ଭାଗ ଅର୍ଥ ଆବଶ୍ୟକ ବୋଲି ଦର୍ଶାଯାଇଛି। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରିପୋର୍ଟ ଉନ୍ମୋଚନ କରିଛନ୍ତି। ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ପାଇଁ କେନ୍ଦ୍ର ସରକାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିବା ପରେ ଓଡ଼ିଶା ହାଇକୋର୍ଟରେ ଏହାର ଚ୍ୟାଲେଞ୍ଜ କରାଯାଇଛି।
ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଏହି ମାମଲା କରାଯାଇଛି। ଆସନ୍ତାକାଲି କୋର୍ଟରେ ଏହାର ଶୁଣାଣି ହେବ। ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ସ୍ୟାଟ୍ ଉଚ୍ଛେଦ ପାଇଁ ଗତକାଲି କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। ନୂଆ ବିଜ୍ଞପ୍ତିରେ 1986 ଜୁଲାଇ 4 ତାରିଖରେ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ପ୍ରତିଷ୍ଠା ନେଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାକୁ ରଦ୍ଦ କରିଦିଆଯାଇଛି। ସ୍ୟାଟ୍ ଉଚ୍ଛେଦ ଲାଗି ରାଜ୍ୟ କ୍ୟାବିନେଟ୍ 2015ରେ ନିଷ୍ପତ୍ତି ନେବା ସହ କେନ୍ଦ୍ରକୁ ଅବଗତ କରାଇଥିଲେ। ହେଲେ ଏଥିପାଇଁ ହାଇକୋର୍ଟଙ୍କ ଅନୁମୋଦନ ଦରକାର ଥିବାରୁ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଅନୁମୋଦନ ମିଳିବା ପରେ ସ୍ୟାଟ୍ ଉଚ୍ଛେଦ ଲାଗି କେନ୍ଦ୍ର ସରକାରଙ୍କ କାର୍ମିକ ପ୍ରଶିକ୍ଷଣ ମନ୍ତ୍ରାଳୟ ଗତକାଲି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବୁଲେଟିନ୍ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଧାରା 370 ଉଚ୍ଛେଦକୁ ସାରା ଦେଶ ସମର୍ଥନ କରିଛି। ଓଡ଼ିଶାର ଶାସକ ଦଳ ବିଜେଡି ମଧ୍ୟ ମୋଦି ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ସମର୍ଥନ କରିଛି। ତେବେ ଆଜି 370କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଧାରା 370 ଉଚ୍ଛେଦ କରିବା କାଶ୍ମୀର ଜନସାଧାରଣଙ୍କ ବିଶ୍ୱାସ ଭାଙ୍ଗିବା ସହ ସମାନ ବୋଲି ନିରଞ୍ଜନ କହିଛନ୍ତି। ତେବେ 70 ବର୍ଷ ତଳେ କେଉଁ ପରିସ୍ଥିତିରେ ଏହି ଆଇନ ଲାଗୁ କରାଯାଇଥିଲା, ତାହା ବୁଝିବା ଦରକାର ବୋଲି ସେ କହିଛନ୍ତି। ଗୋଟିଏ ଦେଶରେ ଗୋଟିଏ ସମ୍ବିଧାନ ରହିବା ଭଲ, କିନ୍ତୁ ଏହି ପଦକ୍ଷେପକୁ ବିଚ୍ଛିନ୍ନତାବାଦୀ ଆଉ ଅନ୍ୟ ଦେଶ କେମିତି ଗ୍ରହଣ କରୁଛନ୍ତି, ତା ଉପରେ କାଶ୍ମୀରର ସମାଧାନ ନିର୍ଭର କରୁଛି। ଉତ୍ତର ପୂର୍ବରେ ଅନ୍ୟ ରାଜ୍ୟକୁ ମଧ୍ୟ ସ୍ୱତନ୍ତ୍ର ସୁବିଧା ଦିଆଯାଇଛି, ତାକୁ ମଧ୍ୟ ଉଚ୍ଛେଦ କରନ୍ତୁ ବୋଲି କହିଛନ୍ତି ନିରଞ୍ଜନ। ସେପଟେ ସମ୍ବିଧାନ ପରିବର୍ତ୍ତନ ପ୍ରକ୍ରିୟାକୁ ବିରୋଧ କରିଛି କଂଗ୍ରେସ, କାରଣ ସମ୍ବିଧାନ ପରିବର୍ତ୍ତନ ପାଇଁ ଲୋକମତ ଆବଶ୍ୟକ। ଭାରତର ଅନ୍ୟ ଅଞ୍ଚଳବାସୀଙ୍କ ସମର୍ଥନ ମିଳିବ, କିନ୍ତୁ କାଶ୍ମୀରବାସୀଙ୍କ ସମର୍ଥନ ଅଛି ତ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଯଦି ସମର୍ଥନ ଅଛି, ତେବେ ପାକିସ୍ତାନ କବ୍ଜାରେ ଥିବା ଅଞ୍ଚଳକୁ ମଧ୍ୟ ଅଣାଯାଉ ବୋଲି ଦାବି କରିଛନ୍ତି। ଲୋକସଭାରେ ଉଠିଲା କାଶ୍ମୀରର ବିଜୁ କାହାଣୀ। ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଉପରେ ଲୋକସଭାରେ ଆଲୋଚନା ହୋଇଛି ସରଗରମ। ଏହାରି ମଧ୍ୟରେ କାଶ୍ମୀର ଓ ବିଜୁ ପଟ୍ଟନାୟକଙ୍କ ସମ୍ପର୍କ ପ୍ରସଙ୍ଗ ଆସିଛି। ସାଂସଦ ପିନାକୀ ମିଶ୍ର କାଶ୍ମୀର ସ୍ୱାଧୀନତା ଓ ଭାରତ ମିଶ୍ରଣ ସମୟରେ ବିଜୁ ପଟ୍ଟନାୟକଙ୍କ ଭୂମିକା ନେଇ ଲୋକସଭାରେ ତଥ୍ୟ ଉପସ୍ଥାପନା କରିଛନ୍ତି। ପିନାକୀ କହିଛନ୍ତି, 1947 ମସିହା ଅକ୍ଟୋବର 27ରେ ପାକିସ୍ତାନ ସୈନ୍ୟ ଜମ୍ମୁ କାଶ୍ମୀର ବାନ୍ଦିପୁର ଓ ବାରମୁଲା ଦେଇ ମାଡ଼ି ଆସୁଥିଲେ। ସେତେବେଳେ ମହାରାଜ ହରି ସିଂ ଶ୍ରୀନଗର ଛାଡ଼ି ସାରିଥିଲେ। ଆଉ ଏହି ସମୟରେ ଲେଫ୍ଟନାଣ୍ଟ ଜେନେରାଲ ଦିୱାନ ରଞ୍ଜିତ ରାୟଙ୍କ ନେତୃତ୍ୱରେ ଫାର୍ଷ୍ଟ ଶିଖ ରେଜିମେଣ୍ଟର 17 ଜଣ ସୈନ୍ୟ ଏକ ସ୍ୱତନ୍ତ୍ର ବିମାନରେ ଶ୍ରୀନଗର ଏୟାରପୋର୍ଟରେ ପହଞ୍ଚିଥିଲେ। ସେମାନଙ୍କୁ ଜଣାନଥିଲା ଯେ ବିମାନ ବନ୍ଦର ଭାରତ କବ୍ଜାରେ ନା ପାକିସ୍ତାନ କବ୍ଜାରେ। ହେଲେ ସାହସିକତାର ସହ ପାଇଲଟ ବିମାନକୁ ସେଠାରେ ଅବତରଣ କରାଇଥିଲେ। ଆଉ ଏହି ପାଇଲଟ ଥିଲେ ବୀର ଓଡ଼ିଆ ପୁଅ ବିଜୁ ପଟ୍ଟନାୟକ। କେବଳ ଏହି ଗୋଟିଏ ଉଡ଼ାଣ ନୁହେଁ, ସେ ସମୟରେ ଦିଲ୍ଲୀରୁ ଭାରତୀୟ ସୈନ୍ୟଙ୍କୁ ନେଇ ଶ୍ରୀନଗରକୁ ଅନେକ ଥର ଉଡ଼ାଣ ଭରିଥିଲେ ବିଜୁ ପଟ୍ଟନାୟକ। ତାଙ୍କୁ ଭାରତ ରତ୍ନ ସମ୍ମାନ ଦିଆଯିବା ପାଇଁ ପୁଣି ଥରେ ଦାବି ଉଠାଇଛି ବିଜେଡି। ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଯେତେବେଳେ ଜମ୍ମୁ କାଶ୍ମୀର କହୁଛି, ସେତେବେଳେ ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନ ମଧ୍ୟ ଆସୁଛି। କାଶ୍ମୀର ପାଇଁ ଆବଶ୍ୟକ ହେଲେ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଲୋକସଭାରେ ଜମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ସଂକଳ୍ପ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବିଲ୍ ଉପସ୍ଥାପନ ବେଳେ ବିରୋଧୀ କଂଗ୍ରେସ ହଙ୍ଗାମା କରିଥିଲେ। ଅମିତ ଶାହା ଓ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଥିଲା। ସମ୍ବିଧାନ ନିୟମ ଉଲ୍ଲଂଘନ କରିବା ଭଳି ସଙ୍ଗୀନ ଅଭିଯୋଗ ମୋଦି ସରକାରଙ୍କ ଉପରେ ଲଗାଇଛନ୍ତି ବିରୋଧୀ। ସମ୍ପୂର୍ଣ୍ଣ ରାଜ୍ୟକୁ ସରକାର ଜେଲଖାନା କରିଦେଇଛନ୍ତି ବୋଲି ସେ କହିଛନ୍ତି। ତେବେ ଏହାର କଡ଼ା ଜବାବ ରଖିଛନ୍ତି ଗୃହମନ୍ତ୍ରୀ। ସେ କହିଛନ୍ତି, ଯେତେବେଳେ ଜମ୍ମୁ ଓ କାଶ୍ମୀର କହୁଛି, ସେତେବେଳେ ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନ ମଧ୍ୟ ଆସୁଛି। କାଶ୍ମୀର ପାଇଁ ଆବଶ୍ୟକ ପଡ଼ିଲେ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି ଶାହା କହିଛନ୍ତି। ଜମ୍ମୁ କାଶ୍ମୀର ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନ ବ୍ୟସ୍ତ ବିବ୍ରତ ଓ ବିଚଳିତ ହୋଇପଡ଼ିଛି। ପାକିସ୍ତାନ ଏବେ ଭାରତକୁ ଯୁଦ୍ଧର ଧମକ ଦେଇଛି। ଇମ୍ରାନ ସରକାରଙ୍କ ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି ଯେ ଭାରତକୁ ରକ୍ତରେ ଜବାବ ଦେବାକୁ ପଡ଼ିବ, ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଦରକାର। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଉଥିବା ଧାରା 370କୁ ଉଚ୍ଛେଦ କରୁଥିବା ବିଲ୍ ରାଜ୍ୟସଭାରେ ପାରିତ ହୋଇଛି। ଏହାକୁ ନେଇ ପାକିସ୍ତାନର ସରକାର ଓ ସେଠାକାର ରାଜନୈତିକ ପାର୍ଟି ବିଚଳିତ ଅଛନ୍ତି। ପାକିସ୍ତାନର ବିରୋଧୀ ପାର୍ଟି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମଧ୍ୟ ଭାରତର ଏହି ପଦକ୍ଷେପ ଉପରେ ପ୍ରବଳ ବର୍ଷିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ଇମ୍ରାନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତାର କଥା କହି ଇମ୍ରାନଙ୍କୁ ବୋକା ବନାଇଛନ୍ତି ଏବଂ ପାକ୍ ଅନୁମାନ କରିପାରିଲା ନାହିଁ ଯେ ଭାରତ କ'ଣ ଯୋଜନା କରୁଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ରାଜ୍ୟସଭାରେ ଐତିହାସିକ ଘୋଷଣା ପରେ ପାକିସ୍ତାନ ସ୍ଥିତି ଉପରେ ଆଲୋଚନା ପାଇଁ ବୁଧବାର ସଂସଦର ମିଳିତ ଅଧିବେଶନ ଡକାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କାଳିଆ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ, ତାଲିକା ଜାରି କଲା କୃଷି ବିଭାଗ। କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା। ଲୋକାୟୁକ୍ତ ସଦସ୍ୟ ହେବେ ଆରପି ଶର୍ମା, ଚୟନ କମିଟି ସୁପାରିଶକୁ ଗ୍ରହଣ କଲେ ରାଜ୍ୟପାଳ। ସୁନୀଲ ରାୟ ଇନଚାର୍ଜ ଡିଜି ହେବା ସୂଚନା।
ବଦଳିଲା ସ୍ୱାଧୀନତା ଦିବସ ଉତ୍ସବ ସ୍ଥାନ। ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆ। ପରେଡରେ ଅଂଶଗ୍ରହଣ କରିପାରିବେ ନାହିଁ ଛାତ୍ରଛାତ୍ରୀ। ବିରୋଧୀଙ୍କୁ ଅମିତ ଶାହାଙ୍କ କଡ଼ା ଜବାବ। କହିଲେ, ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କାଶ୍ମୀର ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପ୍ରସଙ୍ଗ ବିଚଳିତ ହେଲା ପାକିସ୍ତାନ। ଭାରତକୁ ଯୁଦ୍ଧର ଧମକ ଦେଲେ ଇମ୍ରାନଙ୍କ ମନ୍ତ୍ରୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।